Good morning Odisha. ଆଜି ହେଉଛି ଜୁଲାଇ ମାସ 20 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଅବପାତରେ ପରିଣତ ହେଲା ଲଘୁଚାପ। ଏହି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପ ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସୁଦ୍ଧା ଅବପାତଟି ପୁରୀ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଅବପାତଟି ପୁରୀଠାରୁ 70 କିମି ଦୂରରେ ଥିବାବେଳେ ଗୋପାଳପୁର ଓ ପାରାଦ୍ୱୀପଠାରୁ 130 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଏହାର ପ୍ରଭାବରେ ପୁରୀ ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଅଛି। ମରିସସରେ ଖୋଲିଲା ଭାରତର ପ୍ରଥମ ବିଦେଶୀ ଜନୌଷଧି କେନ୍ଦ୍ର, ଦ୍ୱିପାକ୍ଷିକ ସହଯୋଗରେ ବଳିଷ୍ଠ ନିଦର୍ଶନ। କେନ୍ଦ୍ରୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମରିସସରେ ଭାରତର ପ୍ରଥମ ବୈଦେଶିକ ଜନୌଷଧି କେନ୍ଦ୍ର ଉଦ୍ଘାଟନ କରିଛନ୍ତି, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ବିଶେଷ ରୂପରେ ଘନିଷ୍ଠତାକୁ ଆହୁରି ସୁଦୃଢ଼ କରିବ। ଏହା ଦ୍ୱିପାକ୍ଷିକ ସହଯୋଗର ପ୍ରମାଣ ଭାବେ ମଧ୍ୟ ଉଭା ହୋଇଛି। ଦୁଇଦିନିଆ ବିଦେଶ ଯାତ୍ରାରେ ଥିଲେ ଏସ୍ ଜୟଶଙ୍କର, ଯାହା ତାଙ୍କର ନୂଆ କାର୍ଯ୍ୟକାଳର ପ୍ରଥମ ବିଦେଶ ଗସ୍ତ ଅଟେ। ଗତକାଲି ସେ ମରିସସର ପ୍ରଧାନମନ୍ତ୍ରୀ ପ୍ରବିନ୍ଦ୍ର କୁମାର ଜଗନ୍ନାଥଙ୍କ ସହ ମିଶି ଭାରତର ପ୍ରଥମ ବିଦେଶୀ ଜନୌଷଧି କେନ୍ଦ୍ର ଉଦ୍ଘାଟନ କରିଛନ୍ତି, ଯାହା ଭାରତ ଓ ମରିସସର ଘନିଷ୍ଠତା ନିଦର୍ଶନ ଭାବରେ ଦୃଷ୍ଟିଗୋଚର ହୋଇଛି। ଫାସ୍ଟ୍ୟାଗ୍ ନିୟମ ପରିବର୍ତ୍ତନ କଲା ଏନ୍ଏଚ୍ଏଆଇ। ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିଲେ ଦୁଇ ଗୁଣା ଟୋଲ୍ ଟ୍ୟାକ୍ସ ଦେବେ ଗାଡ଼ି ଚାଳକ। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଟୋଲ୍ ପ୍ଲାଜା ଲାଗିଥିବା ଟ୍ୟାକ୍ସକୁ ନେଇ ଭାରତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଅଛି। ନୂଆ ନିୟମ ଅନୁସାରେ ଯେଉଁ ଲୋକ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇ ନଥିବେ, ଏବେ ସେମାନେ ଦୁଇ ଗୁଣ ଟୋଲ୍ ଟ୍ୟାକ୍ସ ଭରିବେ। ଏହାକୁ ନେଇ ଏନ୍ଏଚ୍ଏଆଇ ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଅଛି। ଏ ସମ୍ବନ୍ଧରେ ସମସ୍ତ ଟୋଲ୍ ପ୍ଲାଜା ସୂଚନା ପ୍ରଦର୍ଶନ କରାଯିବାକୁ କୁହାଯାଇଅଛି। ଫଳରେ ଏପରି ଦାୟିତ୍ୱହୀନ କରୁଥିବା ଲୋକମାନେ ପେନାଲ୍ଟି ବିଷୟରେ ଅବଗତ ହୋଇପାରିବେ। ମାଇକ୍ରୋସଫ୍ଟ ସର୍ଭର ଡାଉନ୍, ଭାରତ ସମେତ ସାରା ବିଶ୍ୱରେ ଟେଲିକମ୍, ଏୟାରଲାଇନ୍ସ, ବ୍ୟାଙ୍କ ସେବା ପ୍ରଭାବିତ। ସାରା ବିଶ୍ୱରେ ଦେଖାଦେଇଛି ଏକ ବଡ଼ IT ସମସ୍ୟା। ମାଇକ୍ରୋସଫ୍ଟ ସର୍ଭରରେ ଟେକ୍ନିକାଲ ସମସ୍ୟା ଯୋଗୁଁ ଭାରତ ସମେତ ସାରା ବିଶ୍ୱରେ ଟେଲିକମ୍, ଏୟାରଲାଇନ୍ସ, ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ମାଇକ୍ରୋସଫ୍ଟ କହିଛି ଯେ କ୍ରାଉଡ ଷ୍ଟ୍ରାଇକ୍ ନାମକ ଏକ ଆଣ୍ଟିଭାଇରସ୍ କମ୍ପାନୀ ଅପଡେଟ୍ ହୋଇଥିବା ଯୋଗୁଁ ଏହି ସମସ୍ୟା ଘଟିଛି, ଯାହାଦ୍ୱାରା ମାଇକ୍ରୋସଫ୍ଟର 23 ବିଲିୟନ ଡଲାର କ୍ଷତି ପହଞ୍ଚିଛି। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁରା 1000 ଟଙ୍କା, ଏବେ ହିଁ ଆକାଉଣ୍ଟ ଚେକ୍ କରନ୍ତୁ। ମହିଳାମାନଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। ନୂଆ ସ୍କିମ୍ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା କରାଯାଉଛି 1000 ଟଙ୍କା। ବିଶେଷ କରି ମହିଳା ହିତାଧିକାରୀମାନଙ୍କୁ ଏହି ଯୋଜନାର ଅନେକ ଲାଭ ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସରେ ମହିଳାମାନଙ୍କୁ ସରକାର ଟଙ୍କା ଯୋଗାଇ ଦେଉଛନ୍ତି। ବାର୍ଷିକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 18,750 ଟଙ୍କା ଜମା କରାଯିବ। ଏହା କୁହାଯାଇଛି ଯେ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନାଟି ଆରମ୍ଭ ହୋଇଛି। ବାସଗୃହ ପାଇଁ ସରକାର ଦେବେ 1,30,000 ଟଙ୍କା। ଏହି ଯୋଜନାରେ ଗ୍ରାମାଞ୍ଚଳ ସମେତ ସହରାଞ୍ଚଳ ବା ସହର ଉପକଣ୍ଠ ରହୁଥିବା ପରିବାରକୁ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ଘର ତିଆରି କରିବା ପାଇଁ ଜାଗା ବା ଜାଗା ଉପରେ ପକ୍କା ଘର ତିଆରି କରିବାକୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ହେବାକୁ ଜାଗା ନଥିଲେ ମଧ୍ୟ ଏହି ଯୋଜନା ସମ୍ପୃକ୍ତ ପରିବାରକୁ ଜାଗା ଯୋଗାଇ ଦେବା ସହିତ ସହର ଓ ଗ୍ରାମାଞ୍ଚଳରେ ରହୁଥିବା ବାସହୀନ ପରିବାରଙ୍କ ସମସ୍ୟା ସମାଧାନ ଭାବରେ ଏହି ଯୋଜନା ଘୋଷଣା କରାଯାଇଅଛି। ଜାଗା ପାଇଁ ଏହି ଯୋଜନାରେ 1,30,000 ଟଙ୍କା ସରକାର ପ୍ରଦାନ କରୁଛନ୍ତି। କାନ୍ଥରୁ ଚିତ୍ର ଦେଖି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଶିକ୍ଷା ବିଭାଗର ବାଲ୍ କାର୍ଯ୍ୟକ୍ରମ। ଦରକାର ହେବନି କଳାପଟା କି ବହି। ଶ୍ରେଣୀ ଗୃହରେ ଅଭିନବ ପଦ୍ଧତିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ନିଜ ଅଞ୍ଚଳରେ କଳା, ସଂସ୍କୃତି, ଚିତ୍ର ମାଧ୍ୟମରେ ପାଠ ପଢ଼ା ହେବ। ରାଜ୍ୟରେ ପ୍ରଥମ କରି ରାୟଗଡ଼ାରେ ଆରମ୍ଭ ହୋଇଛି ବିଲ୍ଡିଂ ଆଜ୍ ଲର୍ଣ୍ଣିଂ ଏଡ୍ସ, ଅର୍ଥାତ୍ ବାଲ୍ କାର୍ଯ୍ୟକ୍ରମ। କିଏ ଆଙ୍କୁଛି ଶଗଡ଼ ଚିତ୍ର ତ କିଏ ଆଙ୍କୁଛି ବରଗଛ ଉପରେ ବସିଥିବା ପକ୍ଷୀ ଚିତ୍ର, ପଣିଖିଆ ଟେବୁଲ, ଲାଞ୍ଜିଆ ସୌରଙ୍କ ଇଗଲ ଆଦି ଇତ୍ୟାଦି ଚିତ୍ର ଅଙ୍କନ କରାଯାଉଅଛି। ଆଉ ଏହି ଚିତ୍ର ମାଧ୍ୟମରେ ପିଲାମାନେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ତ ପିଲାମାନଙ୍କୁ ପାଠ ପଢ଼ାପଢ଼ି ଆକୃଷ୍ଟ କରିବା ପାଇଁ ଶିକ୍ଷା ବିଭାଗ ଏହା ଏକ ଅଭିନବ ପ୍ରୟାସ କରିଛି। ରାୟଗଡ଼ା ଜିଲ୍ଲାରୁ ଏହା ଶୁଭାରମ୍ଭ କରାଯାଇଅଛି। ନିୟନ୍ତ୍ରଣ ବାହାରେ ବାଂଲାଦେଶର ହିଂସା, ସଂଘର୍ଷରେ 32 ଜଣଙ୍କ ମୃତ୍ୟୁ, ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ। ବାଂଲାଦେଶ ହିଂସା ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। କ୍ରୋଧିତ ଛାତ୍ରଛାତ୍ରୀମାନେ ଗୁରୁବାର ଦେଶର ସରକାରୀ ପ୍ରସାରଣକାରୀଙ୍କୁ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଅଛି। ଢାକାରେ ହୋଇଥିବା ହିଂସାରେ ଅତିକମରେ 32 ଜଣଙ୍କ ମୃତ୍ୟୁ ଘଟିଛି। ବୃଦ୍ଧି ପାଉଥିବା ସଂଘର୍ଷକୁ ଶାନ୍ତ କରିବାକୁ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ନେଟୱାର୍କ ବନ୍ଦ ନିବେଦନ କରିଥିଲେ, ଯାହାଦ୍ୱାରା ଅନିୟନ୍ତ୍ରିତ ପରିସ୍ଥିତି ଦୃଷ୍ଟିରେ ରଖି ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା ଏବଂ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏମର୍ଜେନ୍ସି ନମ୍ବର ଜାରି କରାଯାଇଅଛି। ସୁନାଥାଳି ଗଲା କୁଆଡ଼େ? ମହାପ୍ରଭୁଙ୍କ ସୁନାଥାଳି କାହିଁକି ଲାଗୁନି ଖେଚୁଡ଼ି ଭୋଗ? ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ସାରା ରାଜ୍ୟରେ ଚଳଚଞ୍ଚଳ ହୋଇଉଠିଛି। ବର୍ତ୍ତମାନ ମହାପ୍ରଭୁଙ୍କ ସୁନାଥାଳି ଗାୟବ ହେବା ନେଇ ବିବାଦ ଘଟିଛି। ଶ୍ରୀମନ୍ଦିର ଇତିହାସରୁ ଜଣାପଡ଼ିଛି, ମହାପ୍ରଭୁଙ୍କ ଚାରୋଟି ସୁନାଥାଳିରେ ପ୍ରତିଦିନ ସେ ଖେଚୁଡ଼ି ଭୋଗ ଖାଉଥିଲେ। ସକାଳ ଧୂପକାଠି ଆରମ୍ଭ କରି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ସୁନାଥାଳି ଖେଚୁଡ଼ି ଭୋଗ ଖାଇଥାନ୍ତି। କିନ୍ତୁ ଏବେ ଦେଖାଯାଇଛି ଯେ ମହାପ୍ରଭୁଙ୍କ ସୁନାଥାଳି ଆଉ ଖେଚୁଡ଼ି ଖାଉନାହାନ୍ତି। ଏବେ ସମୟ ଆସିଛି ରତ୍ନଭଣ୍ଡାର ଥିବା ସୁନାଥାଳିକୁ କାଢ଼ି ମହାପ୍ରଭୁଙ୍କୁ ସୁନାଥାଳିରୁ ଖେଚୁଡ଼ି ଭୋଗ ଲଗାଇବା ଲାଗି। ମୁଣ୍ଡରୁ ବାହାରିଲା 73ଟି ଇଞ୍ଜେକ୍ସନ ଛୁଞ୍ଚି, ଫୋଡ଼ିଲା ତାନ୍ତ୍ରିକ।
ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ଭୟାନକ ଦୃଶ୍ୟ। ଜଣେ ଯୁବତୀଙ୍କୁ ସୁସ୍ଥ କରିବାକୁ କହି ତାଙ୍କ ମୁଣ୍ଡରେ 73ଟି ଇଞ୍ଜେକ୍ସନ ଛୁଞ୍ଚି ଫୋଡ଼ି ଦେଇଥିଲା ତାନ୍ତ୍ରିକ। ତେବେ ଆଜି ଅପରେସନ ପରେ ଯୁବତୀଙ୍କ ମୁଣ୍ଡରେ ସମସ୍ତ ଛୁଞ୍ଚି ବାହାର କରିବା ସଫଳ ହୋଇଛି 10 ଜଣିଆ ଡାକ୍ତରୀ ଟିମ୍। ବୁର୍ଲା ଭିମସାର ସଫଳ ଅପରେସନ ପରେ ଛୁଞ୍ଚିଗୁଡ଼ିକ ବାହାର କରାଯାଇଛି। ତେବେ ଯୁବତୀ ଜଣକ ବର୍ତ୍ତମାନ ସୁସ୍ଥ ଥିବା ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଅଛି।